ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଏହି ନୂତନ ବର୍ଷରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନର ସହ, ଆଗ୍ରହର ସହ, ଉତ୍ସାହର ସହ ଆମ୍ଭେମାନେ ପାଠ କରିବା, ଶ୍ରବଣ କରିବା ଏବଂ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ନିଜକୁ, ଅନ୍ୟମାନଙ୍କୁ ଉତ୍ସାହିତ କରିବା। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଯିହୋଶୂୟ 8 ପର୍ବ 18 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ବାକ୍ୟ ଆଡ଼କୁ ଫେରିବା। ଏଠାରେ ପ୍ରକାର ଲେଖାଯାଏ, ସେତେବେଳେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଆପଣା ହସ୍ତସ୍ଥିତ ବର୍ଚ୍ଛା ଅୟ ନଗର ଆଡ଼େ ବିସ୍ତାର କର, କାରଣ ଆମ୍ଭେ ତାହା ତୁମ୍ଭ ହସ୍ତଗତ କରିବା। ତହିଁରେ ଯିହୋଶୂୟ ଆପଣା ହସ୍ତସ୍ଥିତ ବର୍ଚ୍ଛା ନଗର ଆଡ଼େ ବିସ୍ତାର କଲେ। ସେ ହସ୍ତ ବିସ୍ତାର କରିବା ମାତ୍ରେ ଗୋପନରେ ଥିବା ସୈନ୍ୟଦଳ ଶୀଘ୍ର ଆପଣା ଆପଣା ସ୍ଥାନରୁ ଉଠି ଦୌଡ଼ିଯାଇ ନଗରରେ ପ୍ରବେଶ କରି ତାହା ହସ୍ତଗତ କଲେ ଓ ଶୀଘ୍ର ନଗରରେ ଅଗ୍ନି ଲଗାଇଲେ। ଏ ଉତ୍ତାରେ ଅୟର ଲୋକମାନେ ଆପଣା ପଛକୁ ଅନାଇ ଦେଖିଲେ, ଆଉ ଦେଖ, ନଗରର ଧୂମ ଆକାଶକୁ ଉଠୁଅଛି, ମାତ୍ର ଏଆଡ଼େ କି ସେଆଡ଼େ ପଳାଇବାକୁ ସେମାନଙ୍କର ବଳ ନଥିଲା। ଆଉ ଯେଉଁମାନେ ପ୍ରାନ୍ତରକୁ ପଳାଉଥିଲେ, ସେମାନେ ଫେରି ଗୋଡ଼ାଇବା ଲୋକମାନଙ୍କୁ ଆକ୍ରମଣ କଲେ। ପୁଣି ଗୋପନରେ ଥିବା ସୈନ୍ୟଦଳ ନଗର ହସ୍ତଗତ କରିଅଛନ୍ତି ଓ ନଗରର ଧୂମ ଉଠୁଅଛି, ଏହା ଦେଖି ଯିହୋଶୂୟ ଓ ସମସ୍ତ ଇସ୍ରାଏଲ ଫେରି ଅୟର ଲୋକମାନଙ୍କୁ ବଧ କଲେ। ଆଉ ଅନ୍ୟ ଦଳ ନଗରରୁ ବାହାରି ସେମାନଙ୍କ ବିରୁଦ୍ଧରେ ଆସିଲେ। ଏହି ରୂପେ ସେମାନେ ଏପାଖେ କେତେକ ଓ ସେପାଖେ କେତେକ ହୋଇ ଇସ୍ରାଏଲ ମଧ୍ୟରେ ପଡ଼ିଲେ। ତେଣୁ ଇସ୍ରାଏଲ ସେମାନଙ୍କୁ ଏପରି ସଂହାର କଲେ ଯେ ସେମାନଙ୍କ ମଧ୍ୟରୁ କେହି ଅବଶିଷ୍ଟ ରହିଲା ନାହିଁ କି କେହି ପଳାଇ ପାରିଲା ନାହିଁ। ମାତ୍ର ସେମାନେ ଅୟର ରାଜାଙ୍କୁ ଜୀବିତ ଧରି ଯିହୋଶୂୟଙ୍କ ନିକଟକୁ ଆଣିଲେ। ଏହି ରୂପେ ଯେଉଁ ପ୍ରାନ୍ତରରେ ଅୟ ନିବାସୀ ଲୋକମାନେ ସେମାନଙ୍କ ପଛେ ପଛେ ଗୋଡ଼ାଉଥିଲେ, ସେହି କ୍ଷେତ୍ରରେ ଇସ୍ରାଏଲ ସେମାନଙ୍କୁ ବଧ କରି ସାରିଲା ଉତ୍ତାରେ ଓ ସେମାନେ ନିଃଶେଷିତ ହେବା ଯାଏ ଖଡ଼ଗ ମୁଖରେ ପଡ଼ିଲା ଉତ୍ତାରେ ସମଗ୍ର ଇସ୍ରାଏଲ ଫେରି ଆସି ଖଡ଼ଗ ମୁଖରେ ଅୟକୁ ସଂହାର କଲେ। ପୁଣି ସେହି ଦିନ ଅୟ ନିବାସୀ ସମସ୍ତ ଲୋକ, ସ୍ତ୍ରୀ ପୁରୁଷ ସର୍ବସୁଦ୍ଧା 12,000 ଲୋକ ହତ ହେଲେ। କାରଣ ଅୟ ନିବାସୀ ସମସ୍ତଙ୍କୁ ବର୍ଜିତ ରୂପେ ବିନାଶ କରିବା ଯାଏ ଯିହୋଶୂୟ ଆପଣାର ଯେଉଁ ହସ୍ତ ବର୍ଚ୍ଛା ଧରି ବିସ୍ତାର କରିଥିଲେ, ତାହା ସେ ସଂକୁଚିତ କଲେ ନାହିଁ। ଯିହୋଶୂୟଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଇସ୍ରାଏଲୀୟ ଲୋକମାନେ କେବଳ ସେହି ନଗରର ପଶୁ ଓ ଲୁଟ ଦ୍ରବ୍ୟ ସବୁ ଆପଣାମାନଙ୍କ ନିମନ୍ତେ ଗ୍ରହଣ କଲେ। ପୁଣି ଯିହୋଶୂୟ ଅୟ ନଗରକୁ ଅଗ୍ନିରେ ଦଗ୍ଧ କରି ଅନନ୍ତକାଳୀନ ଢିପି ଓ ଆଜି ଯାଏ ଏକ ଶୂନ୍ୟ ସ୍ଥାନ କଲେ। ଏ ଉତ୍ତାରେ ସେ ଅୟର ରାଜାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ବୃକ୍ଷରେ ଟଙ୍ଗାଇ ରଖିଲେ। ମାତ୍ର ସୂର୍ଯ୍ୟାସ୍ତ ସମୟରେ ଯିହୋଶୂୟ ଆଜ୍ଞା ଦିଅନ୍ତେ ଲୋକମାନେ ତାଙ୍କର ଶବ ବୃକ୍ଷରୁ ତଳକୁ ଆଣି ନଗର ଦ୍ୱାର ପ୍ରବେଶ ସ୍ଥାନରେ ପକାଇ ତହିଁ ଉପରେ ପ୍ରସ୍ତରର ଏକ ବଡ଼ ଢିପି କଲେ। ତାହା ଆଜି ଯାଏ ଅଛି। ଏ ଉତ୍ତାରେ ଯିହୋଶୂୟ ଏବଲ ପର୍ବତରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ସଦାପ୍ରଭୁଙ୍କ ସେବକ ମୋଶା ଇସ୍ରାଏଲ ସନ୍ତାନଗଣକୁ ଯେ ରୂପ ଆଜ୍ଞା ଦେଇଥିଲେ, ସେ ରୂପ ମୋଶାଙ୍କର ବ୍ୟବସ୍ଥା ଗ୍ରନ୍ଥର ଲେଖା ଅନୁସାରେ ଯହିଁ ଉପରେ କୌଣସି ମନୁଷ୍ୟ ଲୁହା ଉଞ୍ଚାଇ ନାହିଁ, ଏପରି ଅଚଞ୍ଚା ପଥରର ଏକ ଯଜ୍ଞବେଦୀ ସେ ନିର୍ମାଣ କଲେ। ତହିଁ ଉପରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ।
ପୁଣି ସେ ସେହି ପ୍ରସ୍ତର ଉପରେ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ମୋଶାଙ୍କ ଦ୍ୱାରା ଲିଖିତ ବ୍ୟବସ୍ଥା ଗ୍ରନ୍ଥର ଅଂଶ ଉତାରି ଲେଖିଲେ। ଏ ଉତ୍ତାରେ ସମୁଦାୟ ଇସ୍ରାଏଲ, ସେମାନଙ୍କ ପ୍ରାଚୀନ ବର୍ଗ ଓ ଅଧ୍ୟକ୍ଷଗଣ ଓ ସେମାନଙ୍କ ବିଚାରକର୍ତ୍ତାଗଣ, ଯେପରି ବିଦେଶୀ ସେପରି ଗୃହଜାତ, ଅଧେ ଗରିସିମ ପର୍ବତ ଆଗରେ ଓ ଅଧେ ଏବଲ ପର୍ବତ ଆଗରେ ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ବାହୀ ଲେବୀୟ ଯାଜକମାନଙ୍କ ସମ୍ମୁଖରେ ସିନ୍ଦୁକର ଏ ପାଖେ ଓ ସେ ପାଖେ ଠିଆ ହେଲେ। କାରଣ ପ୍ରଥମେ ଇସ୍ରାଏଲୀୟ ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ସଦାପ୍ରଭୁଙ୍କ ସେବକ ମୋଶା ସେମାନଙ୍କୁ ଆଦେଶ ଦେଇଥିଲେ। ତହୁଁ ବ୍ୟବସ୍ଥା ଗ୍ରନ୍ଥର ସମସ୍ତ ଲେଖା ଅନୁସାରେ ସେ ଆଶୀର୍ବାଦ ଓ ଅଭିଶାପ ବିଷୟକ ବ୍ୟବସ୍ଥାର ସମସ୍ତ କଥା ପାଠ କଲେ। ଯିହୋଶୂୟ ଇସ୍ରାଏଲୀୟ ସମସ୍ତ ସମାଜର ଓ ସ୍ତ୍ରୀଗଣର ଓ ବାଳକଗଣର ଓ ସେମାନଙ୍କ ମଧ୍ୟରେ ପରିଚିତ ବିଦେଶୀମାନଙ୍କ ସମ୍ମୁଖରେ ଯାହା ପାଠ କଲେ ନାହିଁ, ମୋଶାଙ୍କର ସମସ୍ତ ଆଦେଶ ମଧ୍ୟରେ ଏପରି ଗୋଟିଏ କଥା ନଥିଲା। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲୀୟର ସୈନ୍ୟମାନେ ଅୟ ନଗରକୁ ପରାସ୍ତ କଲେ, ଯେହେତୁ ମୋଶା ଅମାଲେକ ବିରୁଦ୍ଧରେ ଏକ ପୂର୍ବ ଯୁଦ୍ଧରେ ହସ୍ତ ଉର୍ଦ୍ଧ୍ୱକୁ ଉଠାଇଥିଲେ, ଯାହା ଆମେ ଯାତ୍ରା ପୁସ୍ତକ 17 ପର୍ବ 11 ଏବଂ 12 ପଦରେ ଦେଖୁ। ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ଯିହୋଶୂୟ ନିଜ ବର୍ଚ୍ଛା ଉଠାଇବା ବନ୍ଦ କରିନଥିଲେ। ଏଣୁ ଇସ୍ରାଏଲ ଈଶ୍ୱର ସେମାନଙ୍କୁ ଦେଇଥିବା ଯୁଦ୍ଧରୁ ବିଜୟ ହୋଇ ଅୟ ନଗରକୁ ଲୁଟ୍ କରି ଆପଣାମାନଙ୍କ ନିମନ୍ତେ ଗ୍ରହଣ କଲେ। ମୋଶାଙ୍କ ଆଦେଶ ଅନୁଯାୟୀ ଇସ୍ରାଏଲୀୟମାନେ ସିଖିମରେ ଏବଲ ପର୍ବତ ଏବଂ ଗରିସିମ ପର୍ବତରେ ଈଶ୍ୱରଙ୍କ ସହିତ କରିଥିବା ପ୍ରତିଜ୍ଞା ନବୀକରଣ କଲେ। ପ୍ରତିଜ୍ଞା ଆଶୀର୍ବାଦ ଏବଂ ଅଭିଶାପ ଉପରେ ନିର୍ଭର କରେ ଯେ ସେମାନେ ଈଶ୍ୱରଙ୍କ ସହିତ ସେମାନଙ୍କର ପ୍ରତିଜ୍ଞା ପାଳନ କରନ୍ତି କି ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ତାହା ଶିଖୁ ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ତୁମେ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ଭରସା ରଖିବା ଉଚିତ। ଯିହୋଶୂୟ ବୋଧ ହୁଏ ମନେ ପକାଇଲେ ଯେ ଯେତେବେଳେ ସେମାନେ ମୋଶାଙ୍କର ହସ୍ତ ଉର୍ଦ୍ଧ୍ୱକୁ ଉଠାଇଲେ ବିଜୟ, ଏବଂ ଯେତେବେଳେ ସେ ତାଙ୍କ ହସ୍ତ ତଳକୁ ନୁଆଇଲେ ସେମାନେ କିପରି ପରାଜୟ ହେଉଥିଲେ। ତେଣୁ ସେ ନିଜ ବର୍ଚ୍ଛା ଉଠାଇଲେ ଏବଂ ଯୁଦ୍ଧରେ ବିଜୟର ଶେଷ ନ ହେବା ପର୍ଯ୍ୟନ୍ତ ଈଶ୍ୱରଙ୍କ ସାହାଯ୍ୟ ଉପରେ ନିର୍ଭର କଲେ। ଈଶ୍ୱରଙ୍କ ଉପରେ ବିଶ୍ୱାସର ସହିତ ଆରମ୍ଭ କରି ଯଦି କୌଣସି ଅସୁବିଧାର ସମ୍ମୁଖୀନ ଯଦି ଆମେ ହେଉ, ତେବେ ନିଜର ଲକ୍ଷ୍ୟ ତାହାଙ୍କ ପ୍ରତି ବିମୁଖ ହେଲା ପରି ଆମ୍ଭମାନଙ୍କୁ ବେଳେବେଳେ ମନେ ହୁଏ। କିନ୍ତୁ ମନେ ରଖିବା ଯେ ଶେଷ ପର୍ଯ୍ୟନ୍ତ ଆମେମାନେ ସଦା ସର୍ବଦା କେବଳ ଈଶ୍ୱରଙ୍କ ଉପରେ ହିଁ ଦୃଷ୍ଟିପାତ କରୁ। ଯେ ବାକ୍ୟ ଧ୍ୟାନ କରେ ଏବଂ ଈଶ୍ୱରଙ୍କ ବାକ୍ୟକୁ ଯେଉଁ ବ୍ୟକ୍ତି ପାଳନ କରେ, ସେ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହୁଏ, କାରଣ ଈଶ୍ୱର ତାଙ୍କ ସଙ୍ଗରେ ଅଛନ୍ତି। ବାକ୍ୟରୁ ବିମୁଖ ହୋଇଥିବା ବ୍ୟକ୍ତିଙ୍କ ଜୀବନ ଏକ ଅଭିଶାପ ଅଟେ, କାରଣ ବାକ୍ୟ ଯେଉଁମାନେ ପରିତ୍ୟାଗ କରନ୍ତି, ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିବା ସହିତ ସମାନ ଅଟେ। ଆଜି ମୁଁ ବାକ୍ୟ, ଯେଉଁ ବାକ୍ୟକୁ ମୁଁ ଆଜି ଶୁଣୁଅଛି, ଯେଉଁ ବାକ୍ୟ ଆଜି ମୋ ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ ହେଉଛି, ତାକୁ ମୋତେ ପ୍ରତ୍ୟେକ ଦିନ ତାହା ମାନିବା, ତାର ବାଧ୍ୟ ହେବା ଏବଂ ତାର ଅନୁସାରେ ଚାଲିବା ଆବଶ୍ୟକ। ଆଜି ମୁଁ କେଉଁ ବିଷୟରେ ବାଧ୍ୟ ହେବି ଏବଂ ଈଶ୍ୱରଙ୍କ ବାକ୍ୟକୁ ମୁଁ ସର୍ବପ୍ରଥମେ ଅଗ୍ରାଧିକାର ଦେଇ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବି? ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ମୋର ପ୍ରିୟମାନେ, ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ଦୈନନ୍ଦିନ ଜୀବନରେ ଯେତେ ବି ବାଧା, ଯେତେ ବି ସମସ୍ୟା, ଯେତେ ବି କଷ୍ଟ ଆସୁନା କାହିଁକି, ତୁମର ବାକ୍ୟକୁ ପରିତ୍ୟାଗ ନ କରି ତୁମ ଆଡ଼େ ସଦା ସର୍ବଦା ଦୃଷ୍ଟିପାତ କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗିଲି, ଆମେନ୍।